ଆଗରେ ଦେଖନ୍ତୁ, ସେ ଲଞ୍ଚଟା ଯାଉଛି ବେଲୁର ମଠ ଆଡ଼କୁ। ଗୋଟେ ଏତିକି ଲୋକ ଆସିଲେ ଯେହେତୁ ଛୋଟ ଠାକୁରଙ୍କ ଦର୍ଶନ କରିବାକୁ ଦେଲେ। ତ ଏଇଟା ଗୋଟେ ରାସ୍ତା ଅଛି, ସେ ମନ୍ଦିର ସାଇଡ଼ରୁ ଗୋଟେ ରାସ୍ତା, ଯେଉଁଟାକି ଆପଣ ଏପଟେ ଆସିକି ଯାଇପାରିବେ ଫେରି ନେବା ପାଇଁ। ତ ମୁଁ ଏଠି ଜଣକୁ ଓଡ଼ିଆରେ ବି ପଚାରିଦେଲି, କହିଲି ଏପଟେ ଯାଇ ହେବ ତ? ସେ କିଛି ବୁଝିବନି। ହଁ, ଏପଟେ। ତ ଏଟା ହେଲା ସେଇ ଟିକେଟ୍ କାଉଣ୍ଟର, ଆଉ ଏପଟେ ହେଲା ସେ ଫେରିକୁ ଯିବା ପାଇଁ ରାସ୍ତା। ଆଉ ମୋତେ 11 ଟଙ୍କା ଦେଇକି ଟିକେଟ୍ ଗୋଟେ ମିଳିଲା, ଆଉ ସେ 11 ଟଙ୍କା ଟିକେଟ୍ଟା ନେଇକି ଯିବା, ୟା ଭିତରକୁ ଏଣ୍ଟ୍ରି କରିବା। ଆଗରେ ଦେଖନ୍ତୁ, ସେ ଲଞ୍ଚଟା ଯାଉଛି ବେଲୁର ମଠ ଆଡ଼କୁ। ଏଇ ପାଖରେ ବେଲୁର ମଠ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଇଏଟା ଦେଖାଯାଉଛି, ସେଇ ପାଖରେ ବେଲୁର ମଠ। ତ ଚାଲ ଯିବା। ଅଧଘଣ୍ଟା ପାଖାପାଖି ୱେଟ୍ କରିବାକୁ ପଡ଼ିବ। 2 ମିନିଟ୍ ଲେଟ୍ରେ ମୁଁ ଟିକେ ରହିଗଲି, ଲେଟ୍ ହେଇଗଲା। ଆଉ ଗୋଟେ ପଳେଇଛି, ସେଇଟା ମୋତେ ଲାଗୁଛି ରିଟର୍ନ କରିବ, ସେଇଟାରେ ହିଁ ଯିବାକୁ ପଡ଼ିବ। ଠିକ୍ ଅଛି, ଅଧଘଣ୍ଟା ୱେଟ୍ କରିବା। ବର୍ତ୍ତମାନ 11ଟାରେ ଆସିବ, ସେଇ 11ଟାରେ ଯିବ। ବର୍ତ୍ତମାନ ଏତିକି ଲୋକଙ୍କ ସହିତ ଯିବାକୁ ପଡ଼ିବ। ସିଆଡ଼ୁ ଆସୁଛି ସେ ବୋଟ୍ଟା, ଟାଇମ୍ ଅଛି। ବୋଟ୍ଟା ଆସିଗଲାଣି, ଏଇ ବୋଟ୍ରେ ଯିବା। ବୋଟ୍ଟା ଆସିକି ଲାଗିଯାଇଛି। ପାଖାପାଖି ଅଧଘଣ୍ଟାର ରାଇଡ଼୍ ଥିଲା ଟିକେ ଇଏ। ତ ଅଧଘଣ୍ଟା ପରେ ଆମେ ବସିଥିଲୁ 11ଟାରେ, ଏବେ ହେଇଛି 11:35।
35 ମିନିଟ୍ର ହିଁ ଇଏ ଥିଲା। ବର୍ତ୍ତମାନ ପହଞ୍ଚିଗଲୁଣି ସେ ବେଲୁର ମଠର ସିପିଆର୍ଡ଼ରେ। ସେପଟୁ ଆସିଲା ପରେ ଏଇଟା ହେଲା ତାଙ୍କ କାଉଣ୍ଟର। ହାଉଡ଼ା ଯିବା ପାଇଁ ସବୁ ତାର ଲିଷ୍ଟ ଅଛି, କୁଆଡ଼େ କୁଆଡ଼େ ଯିବ, କେତେ ଟଙ୍କା ଲେଖା। ଏପଟୁ ଆସିଲା ପରେ ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ କାର୍ ପାର୍କିଂ କରାହେଉଛି। ଆଉ ଏପଟେ ହେଲା ୱେ ଟୁ ବେଲୁର ମଠ। ଟା 12ଟା ବେଳେ ବନ୍ଦ ହେଇଯାଉଛି, ତ ସିଏ ସେଥିପାଇଁ ସମସ୍ତଙ୍କୁ ଡାକୁଛନ୍ତି। ଆଉ ଗେଟ୍ରୁ ଇନ୍ କଲାବେଳେ ଏଇଗୁଡ଼ା ତା ମ୍ୟାପ୍ଟା ମଠର ଟୋଟାଲ୍ ଏଇଭଳିଆ ହେଇକି ଅଛି। ତ ମୋ ସାମ୍ନାରେ ବେଲୁର ମଠ ହେଲାଣି, ସେଥିପାଇଁ ଏଠି ପ୍ରାୟ ସବୁ ଜିନିଷ ବନ୍ଦ ହେଇଗଲାଣି। ପୁଣି ଖୋଲିବା ପାଇଁ 4ଟା ହେଇଯିବ। ଆଉ ଏଠି ହେଲା ଗୋଟେ ଏତିକି ଲୋକ ଆସିଲେ ଯେହେତୁ ଛୋଟ ଠାକୁରଙ୍କ ଦର୍ଶନ କରିବାକୁ ଦେଲେ। ଭିତରେ ରାମକୃଷ୍ଣ ପରମହଂସଙ୍କର ଗୋଟେ ମୂର୍ତ୍ତିଟା ଅଛି ମନ୍ଦିର ଭିତରେ। ଆଉ ଜଷ୍ଟ ଆଉ ବହୁତ ଲୋକ ବସିଲେ, କିନ୍ତୁ ସାଇଲେନ୍ସ, ମାନେ ଅଲଗା ପ୍ରକାର ସାଇଲେନ୍ସ। ଚାଲ, ଆଗକୁ ଆଉ ମଠ କ'ଣ ଅଛି ଟିକେ ବୁଲିକି ଦେଖିବା। ମନ୍ଦିର ଜଷ୍ଟ ମନ୍ଦିର ପଛପଟେ ଗୋଟେ ଏଇଭଳିଆ ମଠ ଅଫିସ୍ ଅଛି। ଆଉ ସେଠିକି ଯାଇକି ଆପଣ ଯାହା ଡୋନେଟ୍ କଲେ ଆଉ କେତେ ଜଣ ପାଇଁ କହିଲେ, ସିଏ ଗୋଟେ ପ୍ରସାଦ, ଏଇଭଳିଆ କିଛି ପ୍ରସାଦ ଆଉ ତାର କୁପନ୍ ଗୋଟେ ଦେଉଛନ୍ତି, ଯେଉଁଠିକି ଆପଣ ପ୍ରସାଦ ଖାଇପାରିବେ। ସେମିତି କିଛି କମ୍ପଲସରି ନାହିଁ ଦେବା ପାଇଁ। ଆଉ ଯାହା ଆପଣ ଦେବେ, ସେ ଗୋଟେ ଡୋନେସନ୍ ଯାହା ଦେବେ, ସେ ଆପଣଙ୍କୁ ଏଇଭଳିଆ ଗୋଟେ ଦେବେ, ଆପଣ ନାଁ ବି ଲେଖିକି ରଖିବେ। କିଛି ଏଠି ଏନଭାୟରମେଣ୍ଟ ଅଛି। ମୋତେ ଲାଗୁଛି ପ୍ରସାଦ ପାଇଁ ସେପଟେ ଯିବାକୁ ପଡ଼ିବ। ସେଠୁ କୁପନ୍ ରିସିଭ୍ କରୁଛନ୍ତି। ଆଉ ଏଇଟା ପ୍ରସାଦ ହଲ୍କୁ ରାସ୍ତା। ସବୁ ପାଣି ଫାଣି ଅଛି। ଏଣ୍ଟ୍ରି କଲାବେଳକୁ ପାଣିରେ ଆପଣ ହାତ ଫାତ ଧୋଇକି ଯିବେ ସିଆଡ଼େ।
এটা করতে হবে, করে আসি।
ଏଇଟା ଗୋଟେ ନୂଆ ପ୍ରସାଦ ଭବନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆଉ ଏଇଭଳିଆ କିଛି ଅଛି ପ୍ରସାଦ ଭବନ। ପ୍ରସାଦର ବିଲ୍ଡିଂଟା ନୂଆ ହେଉଛି। ଆଉ ଏପଟେ ହାତ ଫାତ ସବୁ ଧୁଆ ଧୁଇ କରୁଛନ୍ତି ଖାଇସାରିଲା ପରେ। ଦେନ୍ ଏପଟେ ହେଲା ଏକ୍ଜିଟ୍। ଯେଉଁ ଭିତରକୁ ଆଉ ଏବେ ଯିବାକୁ ଦେଉନାହାନ୍ତି। ଗୋଟେ ଭୁଲ ହେଲା ଯେ ସେ ଯେଉଁ ଖାଇବାର କୁପନଟା ନେଇକି ମୁଁ ପୁରା ଭିତରକୁ ପଳେଇଲି, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ଆପଣ ଆସିଲେ ଆଗେ ଟିକେ ବୁଲିଦେବେ। 12ଟା ଭିତରେ ବନ୍ଦ ହେଇଯାଉଛି, ପୁଣି 4ଟାରେ ଖୋଲା। ଆଉ ଏଠି 4ଟା ପର୍ଯ୍ୟନ୍ତ ରହି ହେବନି, ନହେଲେ 4ଟା ଭିତରେ ଆହୁରି ବହୁତ ଜିନିଷ ଥିଲା, ବୁଲିକି ଦେଖିପାରିଥାନ୍ତେ। ତ ଫିଲହାଲ କେ ଲିଏ ତ ଏମିତି କିଛି। ମୁଁ ନୁହେଁ, ମୋ ସହିତ ବହୁତ ଲୋକ ବି ସେଭଳିଆ ହଇରାଣ ହେଇଛନ୍ତି, କିଛି ଦେଖିପାରୁନାହାନ୍ତି। ଜଷ୍ଟ ଖାଲି ମନ୍ଦିର ଭିତରେ ସେ ରାମକୃଷ୍ଣଙ୍କର ପରମହଂସଙ୍କର ଗୋଟେ ଛୋଟ ସେସନ୍ଟା ଖାଲି ହେଲା 5-10 ମିନିଟ୍ର। ତ ଆଉ ଭିତରେ କିଛି ବୁଲିକି ଦେଖିହେଲାନି। ସେଠି ବିବେକାନନ୍ଦଙ୍କର ରହିବା ଜାଗା, ସେ ଯେଉଁ ଜାଗାରେ ରହୁଥିଲେ, ସେ ଯେଉଁ ଜାଗା ଗୁଡ଼ା ସବୁ ଥିଲା, ତାଙ୍କ ବେଡ଼୍ ଆଉ ଇଏ ସବୁ ଜିନିଷ ଥିଲା, ଦେଖି ହେଲାନି ତରତରରେ। ଆଉ ଏବେ ତ ଆଉ କିଛି ଅପସନ୍ ନାହିଁ, 4 ଘଣ୍ଟା ଏଠି ୱେଟ୍ କରିବାର କିଛି ଲଜିକ୍ ନାହିଁ। ମୋ ପୁଣି ଆଗରେ ଆହୁରି ବହୁତ ଜିନିଷ ବହୁତ ଅଛି କାମ। ତ ଫିଲହାଲ କେ ଲିଏ ଏତିକି ଜିନିଷ। ବାହାର ଆଡ଼ୁ ଯଦି ଟିକେ ହେବ, ମୁଁ ଟ୍ରାଏ କରୁଛି ଦେଖିବା ପାଇଁ। ତ ସେଇଟା ହିଁ। ଆଉ ଯଦି ଆସିବେ ଆପଣ 12ଟା ପୂର୍ବରୁ ଆସିବାକୁ ଚେଷ୍ଟା କରିବେ। ମୁଁ 12ଟାରେ ଆସିକି ହଇରାଣ ତ ହେଲି। ତ ତାପରେ ନେକ୍ସଟ ଖୋଲିଲା ବେଳକୁ 4ଟା। ତ ସେଇ ହିସାବରେ ଆପଣ ପ୍ଲାନ୍ କରିକି ଆସିବେ। ଆଉ ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଆପଣ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାବାଇ।